ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଟେନ୍ସା ଜିରୋ ପଏଣ୍ଟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଏହା ସହିତ ସ୍ଥାନେ ସ୍ଥାନେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ଯୋଗୁଁ ଜିରୋ ପଏଣ୍ଟରେ ତାପମାତ୍ରା ହ୍ରାସ ହୋଇଛି। ଏହାଫଳରେ ସମଗ୍ର ଅଞ୍ଚଳରେ ପ୍ରବଳ ଶୀତ ହେଉଛି। ଶୀତର ପ୍ରକୋପରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ପୁଇଁ ହେଉଛନ୍ତି। ସକାଳେ ମର୍ଣ୍ଣିଂ ୱାକ୍ ବେଳେ ଲୋକେ ନିଆଁ ପାଖରେ ବସି ଗରମ ଚାହାର ମଧ୍ୟ ମଜା ନେଉଥିବା ଦେଖିବାକୁ ମିଳୁଛି। ସେପଟେ କନ୍ଧମାଳ ଜିଲ୍ଲାରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ବାଲିଗୁଡ଼ା, ତୁମୁଡ଼ିବନ୍ଧ, ବେଲଘର, କୋଟଗଡ଼ ଏବଂ ରାଇକିଆ, ସେହିପରି ଜି ଉଦୟଗିରି ଅଞ୍ଚଳରେ ଶୀତର ପ୍ରକୋପ ଅଧିକ ଥିବାରୁ ଲୋକେ ସକାଳ ଏବଂ ସନ୍ଧ୍ୟାରେ ନିଆଁ ପୁଇଁ ହେଉଥିବା ଦେଖିବାକୁ ମିଳିଛି। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି।
ଏବେ ତ ବହୁତ 2-3 ଦିନ ହେଲାଣି ବହୁତ ଥଣ୍ଡା ହେଉଛି। ସେଇଟା ପାଇଁ ଆମେ ମହିଳାମାନେ ବହୁତ ଥଣ୍ଡା ପାଇଁ ବୋଲି କାମଦାମ କିଛି କରିପାରୁନୁ। ଯେଉଁମାନଙ୍କର ପାଣି ଅସୁବିଧା ରହୁଛି, ସେମାନେ ଚୁଆଁ ବନ୍ଧ ଯାଇକି ମଧ୍ୟ କାମ କରିକି ତାଙ୍କ ଦେହ ପା ମଧ୍ୟ ଖରାପ ହେଉଛି। ଆଉ ଯାହାଫଳରେ କି ଆମେ ଥଣ୍ଡାରୁ ତ୍ରାହି ପାଇବା ପାଇଁ ସକାଳେ ଏବଂ ସନ୍ଧ୍ୟାରେ ନିଆଁର ବ୍ୟବହାର କରି ନିଆଁକୁ ପୁଇଁକି ନିଜର ଥଣ୍ଡାକୁ ମେଣ୍ଟାଇବାକୁ ଚେଷ୍ଟା କରୁଛୁ।
ରାତି 10ଟା ଯାଇ ନିଆଁ ତଳେ ବସି ଥଣ୍ଡା, କମଳ ଫମଳ, ଆମେ ଗରିବ ଲୋକ, କମଳ ଫମଳ ଆମ ପାଖରେ ନାହିଁ। ଆମେ ଆଡ଼ଜଷ୍ଟ କରି ନିଆଁ ରହିକି ସକାଳୁ ଉଠିଲା ବେଳେ ଆଜ୍ଞା 9ଟା ଯାଏଁ ଥଣ୍ଡା ଛାଡ଼ୁନାହିଁ ଭାଇ। ଆଉ ଥଣ୍ଡା ନ ଛାଡ଼ିବା ହେତୁ ଆମେ କାମ ଦାମ ବି, କୁଲି ମଜୁରୀ ଲୋକ, କାମ ଦାମ ବି ଆମେ ଯାଇପାରୁନୁ। 8ଟା 9ଟା ବେଳକୁ ଗଲେ କେଉଁ ସାହୁକାର ମୂଲ ମିଶେଇ ମାନେ ମଜୁରୀ ଡାକୁନାହାନ୍ତି।